କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗନ୍ନାଥ। ତାଙ୍କର ଟିକିଏ ଦର୍ଶନ ପାଇଁ ପୃଥିବୀର କୋଣ ଅନୁକୋଣରୁ ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀ ଆସିଥାନ୍ତି। ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି କୃପା ଭିକ୍ଷା କରିଥାନ୍ତି। ଏବେ ବଦଳିଛି ପୁରୀର ଚିତ୍ର। ସାରା ରାଜ୍ୟରେ ଏବେ ଭକ୍ତିମୟ ପରିବେଶ। ଭାବଭକ୍ତିରେ ସଜେଇ ହୋଇଛି ବଡ଼ଦାଣ୍ଡ। ପୁରୀର ମହାତ୍ମା ଅନନ୍ୟ। ଭକ୍ତ ଓ ଭଗବାନ, ପୁର ଓ ପଲ୍ଲବ ସମସ୍ତେ ହୁଅନ୍ତି ଏହିଠାରେ ଏକାଠି। ତେଣୁ ଏହାର ନାମ ହେଉଛି ଶ୍ରୀକ୍ଷେତ୍ର। ବିଶ୍ୱ ମାନଚିତ୍ରରେ ପୁରୀର ସ୍ଥାନ ସ୍ୱତନ୍ତ୍ର। ମହୋଦଧିରେ ସ୍ନାନ କରି ମହାପ୍ରଭୁଙ୍କ ଦର୍ଶନ କରି ପବିତ୍ର ହୋଇଥାନ୍ତି ଭକ୍ତ। ସବୁଠି ଏବେ ଶୁଭୁଛି ଜୟ ଜଗନ୍ନାଥ। ଗାଁରୁ ସହର କେବଳ କାଳିଆ ଆଉ କାଳିଆ। ଆଉ ସେଥିରୁ କିପରି ବିଚ୍ୟୁତ ରହିଥାନ୍ତି ଏହି ପ୍ରସିଦ୍ଧ ସିଙ୍ଗର। ପ୍ରଥମ ଥର ପାଇଁ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ଗୀତ ଗାଇଲେ ବଲିଉଡର ପ୍ରସିଦ୍ଧ ଗାୟକ ଜୁବିନ। ଭବ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଲୋକପ୍ରିୟ ଗାୟକ ଜୁବିନଙ୍କ କଣ୍ଠରେ ଭକ୍ତିର ଏହି ସଙ୍ଗୀତ ପ୍ରତିଟି ଓଡ଼ିଆଙ୍କ ଭାବାବେଗକୁ ଯୋଡ଼ିଛି। ଜୁବିନଙ୍କ ଗୀତ ଜୟ ଜଗନ୍ନାଥ ସ୍ୱାମୀ ସଙ୍ଗୀତଟି ଏବେ ସୋସିଆଲ ମିଡିଆରେ ବି ବେଶ୍ ଭାଇରାଲ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଗୀତଟିକୁ ତାଙ୍କର ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ଗୀତଟିର ପ୍ରଶଂସା ମଧ୍ୟ କରିଛନ୍ତି। ଏକ ଘଣ୍ଟା ତଳେ ଜୁବିନ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗୀତଟିକୁ ରିଲିଜ୍ କରିଥିବା ବେଳେ ସେତେବେଳେ 2500ରୁ ଅଧିକ ଲୋକ ଗୀତଟିକୁ ଦେଖିସାରିଥିଲେ। 1500ରୁ ଅଧିକ ଲୋକ ଏହାକୁ ଲାଇକ୍ ମଧ୍ୟ କରିସାରିଲେଣି। ଗୀତଟିକୁ ପ୍ରେମାନନ୍ଦ ରଚନା କରିଥିବା ବେଳେ ଏହାର ଲିରିକ୍ସ ଦେଇଛନ୍ତି ବାପୁ ଗୋସ୍ୱାମୀ। ଜୁବିନଙ୍କ କଣ୍ଠରେ ଗୀତଟି ପ୍ରତି ଓଡ଼ିଆଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।